ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ନମସ୍କାର ଦର୍ଶକ ବନ୍ଧୁ, ଆଜିର କଳିଙ୍ଗ ଟିଭିର ରାଶିଫଳ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଆଜି ରାଶିଫଳ କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆମେ ଜାଣିନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ନେବା କ'ଣ ରହିଛି ଆଜି ଦିନର ପଞ୍ଚାଙ୍ଗରେ। ଆଜି ହେଉଛି ଜୁନ୍ ମାସ 28 ତାରିଖ 2021 ମସିହା, ମିଥୁନ 14 ଦିନ, ଆଷାଢ଼ ମାସ କୃଷ୍ଣପକ୍ଷ ଚତୁର୍ଥ ତିଥି ସୋମବାର, ଧନିଷ୍ଠା ନକ୍ଷତ୍ର ଏବଂ ମକର ଚନ୍ଦ୍ର। ଆଜିର ଅମୃତ ସମୟ ବା ଶୁଭ ସମୟ ବା ଶୁଭ ବେଳା ଦିବା 8 ଘଣ୍ଟା 25 ମିନିଟ୍ ଠାରୁ 10 ଘଣ୍ଟା 1 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 12 ଘଣ୍ଟା 48 ମିନିଟ୍ ଠାରୁ 2 ଘଣ୍ଟା 24 ମିନିଟ୍ ପର୍ଯ୍ୟନ୍ତ। ଆଜିର ରାହୁକାଳ ବା ରିଷ୍ଟକାଳ ବା ଅଶୁଭ କାଳ ଦିବା 6 ଘଣ୍ଟା 52 ମିନିଟ୍ ଠାରୁ 8 ଘଣ୍ଟା 31 ମିନିଟ୍ ପର୍ଯ୍ୟନ୍ତ ଓ ଅପରାହ୍ନ 3 ଘଣ୍ଟା 6 ମିନିଟ୍ ଠାରୁ 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ। ଆଜି ହେଉଛି ମିଥୁନ ରାଶିର ଘାତବାର ଏବଂ ସିଂହ ରାଶିର ଘାତଚନ୍ଦ୍ର। ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନଙ୍କର ବ୍ୟକ୍ତିତ୍ୱ ସମ୍ପର୍କରେ। ଆଜି ହେଉଛି ଜୁନ୍ ମାସ 28 ତାରିଖ 2021 ମସିହା, ଯାହାର ମୂଳାଙ୍କ ହେଉଛି 3। ଆଜି ଦିନରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତିମାନେ ସାଧାରଣତଃ ହସଖୁସି ମିଜାଜ ରହିଥାନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିଥାନ୍ତି, ସକାରାତ୍ମକ ଚିନ୍ତାଧାରା ତାଙ୍କର ଥାଏ, ସାହସୀ ହେଇଥାନ୍ତି, ବିଜ୍ଞ ପଣ୍ଡିତ ହୋଇଥାନ୍ତି, ଗୁଣୀ ଜ୍ଞାନୀ ଗଣରେ ପରିଗଣିତ ହୋଇଥାନ୍ତି, କଳାପ୍ରିୟ ହୋଇଥାନ୍ତି ଏବଂ ଦେଶ ବିଦେଶରେ ଯଶ ସ୍ଥାପନ ମଧ୍ୟ ନିଜର କରିଦେଇଥାନ୍ତି। ଏବେ ଆସନ୍ତୁ ଜାଣିବା ଆଜି ଦିନରେ 12ଟି ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ପ୍ରଥମେ ମେଷ ରାଶି। ମେଷ ରାଶିରେ ଆମେ ଦେଖିବା ଅଶ୍ୱିନୀ ମେଷ 1/1। ଅଶ୍ୱିନୀ ମେଷ ଜାତ ବ୍ୟକ୍ତିମାନଙ୍କର ଯଦି ବାହାରେ ରହୁଛନ୍ତି, ଆପଣ କିଛି IT ସେକ୍ଟରରେ କାମ କରୁଛନ୍ତି ବା ଆପଣଙ୍କର କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଆପଣ କିଛି ପଇସା ଲଗେଇଛନ୍ତି ସେୟାର ମାର୍କେଟରେ, ମନେ ରଖନ୍ତୁ ଆଜିକା ଦିନ ଆପଣ କିଛି ଲସ୍ ହେଇଯାଇପାରେ, ଆପଣ କିଏ ଧୋକାଧାରୀ କରିଦେଇପାରେ ବା ଆପଣଙ୍କ ସହିତ କିଛି ଧୋକାଧାରୀ ହେଇପାରେ ବା ଆପଣ କାହା ସହିତ ସୁସମ୍ପର୍କ ରକ୍ଷା କରିଛନ୍ତି ଦୀର୍ଘ ଦିନ ଧରି, ସେ ମଧ୍ୟ ଆପଣଙ୍କର ବିଶ୍ୱାସରେ ବିଷ ଦେଇପାରନ୍ତି। କିଛି ଦେହ ମଧ୍ୟ ଖରାପ ହେଇପାରେ, ଆପଣଙ୍କର ବ୍ଲଡ଼ ସର୍କୁଲେଟେଡ଼ ହେଉ ବା ବୋନ୍ ଜନିତ ହେଉ ବା କିଛି ପେଟ ଜନିତ ସମସ୍ୟା ଦେଖାଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଦ୍ୱିଜାମେଷ 2/1। ଦ୍ୱିଜାମେଷ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରତିଦ୍ୱନ୍ଦିତା ଘଟିବ। କର୍ମକ୍ଷେତ୍ରରେ କିଛି ଶତ୍ରୁ ଆପଣଙ୍କୁ ବିଶେଷ ଭାବରେ କ୍ଷତିଗ୍ରସ୍ତ କରାଇ ଦେଇଥାନ୍ତି, ଆପଣଙ୍କୁ ଅଜାଣତରେ କିଛି ବିପଦରେ ପକାଇ ଦେଇଥାନ୍ତି, ଅର୍ଥହାନି ହେବା, କିଛି ନିନ୍ଦା ଅପବାଦ ମିଳିବା ବା କିଛି ଜୋରିମାନା ପଡ଼ିବା ବା କିଛି କେସ୍ ବାସରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୃତିକା ମେଷ 3/1। କୃତିକା ମେଷ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଆପଣଙ୍କର ଚାଲିଛି, ହୋଟେଲ ରେଷ୍ଟୁରାଣ୍ଟ ଚାଲୁଛି, କିଛି ଆପଣଙ୍କର ଲସ୍ ହେଇଯାଇପାରେ ବା କିଛି ଦୁର୍ଘଟଣାଗ୍ରସ୍ତ ହେଇଯାଇପାରନ୍ତି। କିଛି ଆପଣ କରୁଛନ୍ତି, କଣ୍ଟ୍ରାକ୍ଟ କରୁଛନ୍ତି ବା କିଛି ଆପଣ ଜମିବାଡ଼ି ଜନିତ କିଛି ବିଜନେସ୍ କରୁଛନ୍ତି, ଆଜିକା ଦିନରେ ଆପଣଙ୍କର ଲସ୍ ହେଇଯାଇପାରେ ବା ଆପଣଙ୍କର କିଛି ଟଙ୍କା ଚୋରି ହେଇଯାଇପାରେ, କିଛି ଅଳଙ୍କାର ଇତ୍ୟାଦି ହଜିଯାଇବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମେଷରାଶିର ଦଶମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି ଫୁଲ ବେଲପତ୍ର ଲାଗି କରିବା ସହିତ ଓମ୍ ଆଶୁତୋଷାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରେ। ଆସନ୍ତୁ ଦେଖିବା ବୃଷ ରାଶି। ବୃଷ ରାଶିରେ ପ୍ରଥମ ଆମେ ଦେଖିବା କୃତିକା ବୃଷ 3/2। କୃତିକା ବୃଷ ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି ରାଜନୀତି କରୁଛନ୍ତି ବା କୂଟନୀତି ଆପଣ କରୁଛନ୍ତି, କିଛି ଆପଣ ସେଲ୍ଫ ମିଶିକରି କିଛି ସେବା କରୁଛନ୍ତି ବା ଆପଣଙ୍କର କିଛି ନେତୃତ୍ୱ ନେଉଛନ୍ତି, କିଛି ସାଙ୍ଗସାଥି ମିଶି କିଛି କାମ କରିବା ପାଇଁ ସଂଗଠନମୂଳକ କାମ କରୁଛନ୍ତି, କିଛି ପ୍ରଶଂସା ମିଳିଯାଇପାରେ, ଆପଣଙ୍କୁ କିଛି ଉଚ୍ଚ ପଦବୀ ମିଳିଯାଇପାରେ ବା ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆପଣଙ୍କୁ ମିଳିଯାଇପାରେ। ଏବେ ଆମେ ଦେଖିବା ରୋହିଣୀ ବୃଷ 4/2। ଆପଣ ଯଦି ଏଜୁକେସନ୍ ବିଭାଗରେ କାମ କରୁଛନ୍ତି, ଶିକ୍ଷା ବିଭାଗରେ କାମ କରୁଛନ୍ତି, ଆପଣଙ୍କର କିଛି କଳା ବିଦ୍ୟା ରହିଛି, ନାଚୁଛନ୍ତି, ଗାଉଛନ୍ତି, ଲେଖୁଛନ୍ତି ବା ଆପଣ କିଛି ଚିତ୍ରାଙ୍କନ ଇତ୍ୟାଦି କରୁଛନ୍ତି, ଦେଖିବା ଆଜିକା ଦିନରେ ଯଥେଷ୍ଟ ଉନ୍ନତି କରିବେ। ସେ ଯୋଗୁଁ ଆପଣଙ୍କୁ କିଛି ପ୍ରଶଂସାତ୍ମକ ପଦକ୍ଷେପ ମଧ୍ୟ ନେଇପାରନ୍ତି ବା କିଛି ଆପଣ ଚାକିରି ବାକିରି କରିବାକୁ ଯାଉଛନ୍ତି, ସେଥିରେ ମଧ୍ୟ ଆପଣଙ୍କର ହେଇଯିବାର ସମ୍ଭାବନା ରହିଛି। ମୃଗଶିରା ବୃଷ 5/2। ମୃଗଶିରା ବୃଷ ଜାତ ବ୍ୟକ୍ତିମାନଙ୍କର କିଛି ପଲିଟିକାଲ କ୍ୟାରିୟର ଆପଣଙ୍କର ଅଛି, ଓକିଲାତି କରୁଛନ୍ତି ବା କିଛି ସିଭିଲ ସର୍ଭିସ କରୁଛନ୍ତି, ଆପଣଙ୍କର ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଉନ୍ନତି କରିବେ, ସମସ୍ତଙ୍କ ପାଇଁ ସହଯୋଗ କରିପାରିବେ ବା ଆପଣଙ୍କର କର୍ତ୍ତୃତ୍ୱ ବା ଆପଣଙ୍କର ନିଷ୍ଠା କର୍ତ୍ତବ୍ୟ ପରାୟଣ ଯୋଗୁଁ ଆପଣ ସମସ୍ତଙ୍କର ନିକଟବର୍ତ୍ତୀ ହେବେ। ଏବେ ଆମେ ଦେଖିବା ବୃଷ ରାଶିର ନବମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରନ୍ତୁ ଏବଂ ଓମ୍ ନମଃ ଶିବାୟ ମନ୍ତ୍ରକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମିଥୁନ ରାଶି। ମିଥୁନ ରାଶିରେ ପ୍ରଥମ ଆମେ ଦେଖିବା ମୃଗଶିରା ମିଥୁନ 5/3।
ମୃଗଶିରା ମିଥୁନ ଜାତ ବ୍ୟକ୍ତିମାନଙ୍କର କିଛି ସାଙ୍ଗସାଥିମାନେ ଆପଣଙ୍କ ସହିତ ମିଳିମିଶି ବା ଆପଣଙ୍କ ବିଶ୍ୱାସ ଜନ୍ମେ ଆପଣଙ୍କ ଠାରୁ କିଛି ହଡ଼ପ କରିପାରନ୍ତି ବା ଆପଣଙ୍କୁ ଧୋକା ଦେଇପାରନ୍ତି। ଆପଣଙ୍କର କିଛି ଦୁର୍ଘଟଣାଗ୍ରସ୍ତ ହୋଇଯାଇପାରେ ବା କିଛି ଯାନବାହନ ଜନିତ ଆକ୍ସିଡେଣ୍ଟ ଘଟିଯାଇପାରେ। କାହାକୁ ଆପଣ ବିଶ୍ୱାସ କରିଛନ୍ତି ବେଶୀ, ସେ ମଧ୍ୟ ଆପଣଙ୍କୁ ବିଶ୍ୱାସ ଜନ୍ମାଇ ଆପଣଙ୍କ ଠାରୁ ଟଙ୍କା ହଡ଼ପ କରିପାରେ। ଏବେ ଆମେ ଦେଖିବା ଆଦ୍ରା ମିଥୁନ 6/3। ଆଦ୍ରା ମିଥୁନ ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ କିଛି ଅସନ୍ତୋଷ ଦେଖାଯିବ। ପିଲାମାନେ କାହାରି କଥା ଶୁଣିବେ ନାହିଁ, ଜବାବକୁ ଉତ୍ତର ଦେବେ, ଗୁରୁଜନମାନଙ୍କୁ ଖାତିର କରିବେ ନାହିଁ, କିଛି କୁତ୍ସିତ କାର୍ଯ୍ୟରେ ଲିପ୍ତ ରହିବେ, ପାଠ ପଢ଼ାରେ ମନ ନ ଦେଇପାରନ୍ତି। ଆପଣଙ୍କର ଦେହ ଖରାପ ରହିପାରେ ବା କିଛି ଦୁଶ୍ଚିନ୍ତାମୂଳକ କାମରେ ଆପଣ ଫସିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ପୁନର୍ବସୁ ମିଥୁନ 7/3। ପୁନର୍ବସୁ ମିଥୁନ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣ ଯଦି କିଛି ଯାନବାହନର ବ୍ୟବସାୟ କରୁଛନ୍ତି, କିଛି ମେଡ଼ିସିନର ବ୍ୟବସାୟ କରୁଛନ୍ତି ବା କିଛି ଡାକ୍ତରୀ ବିଭାଗରେ କାମ କରୁଛନ୍ତି, ଏଗ୍ରିକଲଚରରେ କାମ କରୁଛନ୍ତି, ପଶୁ ବିଭାଗରେ କାମ କରୁଛନ୍ତି, ଆଜିକା ଦିନରେ ଆପଣ ନିନ୍ଦା ଅପବାଦ ପାଇପାରନ୍ତି। କିଛି କାମ କରି ଭୁଲ କରି ଦଣ୍ଡ ପାଇବେ ବା କିଛି ଭୁଲ ନ କରି ମଧ୍ୟ ଆମେ ନିର୍ଦ୍ଦୋଷ ଦଣ୍ଡ ପାଇପାରନ୍ତି। ସତର୍କତା ଅବଲମ୍ବନ କରିବେ ବା କିଛି କାମରେ ଆପଣ ଫସି ଯାଇପାରନ୍ତି। ଏବେ ଆମେ ଦେଖା ମିଥୁନ ରାଶିର ଅଷ୍ଟମ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ମିଥୁନ ରାଶିର ଘାତବାର ହୋଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ରାମଙ୍କୁ ପୂଜା କରିବା ସହିତ ରାମରକ୍ଷା ସ୍ତୋତ୍ର ପାଠ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହୋଇଯାଇପାରିବ। ଏବେ ଆମେ ଦେଖିବା କର୍କଟ ରାଶି। କର୍କଟ ରାଶିରେ ପ୍ରଥମେ ଆମେ ଦେଖିବା ପୁନର୍ବସୁ କର୍କଟ 7/4। ପୁନର୍ବସୁ କର୍କଟ ଜାତ ବ୍ୟକ୍ତିମାନଙ୍କର ଆପଣଙ୍କ କିଛି ଦୀର୍ଘ ଦିନର ସାଙ୍ଗସାଥିମାନଙ୍କ ସହିତ ମୁଲାକାତ ହୋଇଯାଇପାରେ ବା ସାଙ୍ଗସାଥିମାନେ ଆପଣଙ୍କର ସହିତ ସୁସମ୍ପର୍କ ରକ୍ଷା କରିପାରନ୍ତି। କାହାକୁ ବିବାହ କରିବାକୁ ଚାହୁଁଛନ୍ତି, ପ୍ରେମ ବିବାହ କରିବାକୁ ଚାହୁଁଛନ୍ତି, ଆଜିକା ଦିନରେ ଆପଣ ସକ୍ସେସ୍ ହେଇଯାଇପାରନ୍ତି। କିଛି ଧନ ପ୍ରାପ୍ତି ହେବା ସହିତ ଐଶ୍ୱର୍ଯ୍ୟ ପ୍ରାପ୍ତି ହେଇପାରେ। କିଛି ଧାର୍ମିକ କାମ ଆପଣ କରିପାରନ୍ତି। କାହାକୁ ଦୟା କରି ବା କାହାକୁ କିଛି ଅର୍ଥ ସାହାଯ୍ୟ କରି ବା କାହାର ଉପକାର କରି ଆପଣ ବେଶ ପ୍ରଶଂସିତ ହେବାର ସମ୍ଭାବନା ରହିଛି। ପୁଷ୍ୟା କର୍କଟ 8/4। ପୁଷ୍ୟା କର୍କଟ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ଆପଣଙ୍କର ପ୍ରମୋସନ ହେଇଯାଇପାରେ। କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆପଣ ନେଇପାରନ୍ତି। ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟକୁ ଆପଣ ସୁଚାରୁ ରୂପେ ତୁଲେଇ ଦେଇପାରନ୍ତି, ଯାହା ଯୋଗୁଁ ଆପଣଙ୍କର କିଛି ଉପରିସ୍ଥ ଅଫିସରମାନଙ୍କ ଠାରୁ ପ୍ରଶଂସାର ପାତ୍ର ହୋଇପାରନ୍ତି। ଅଧୀନସ୍ଥ କର୍ମଚାରୀମାନେ ଆପଣଙ୍କର ଭଲ ପାଇବା, ଆପଣଙ୍କ ପ୍ରେମ ସହିତ ଜଡ଼ିତ ହୋଇଯାଇପାରନ୍ତି ବା ସମସ୍ତଙ୍କ ସହିତ ଆପଣ ସୁସମ୍ପର୍କ ରକ୍ଷା କରିପାରିବେ। କିଛି ଯଦି ସମସ୍ୟା ରହିଛି, ତାହାକୁ ଆପଣ ସୁଚାରୁ ରୂପେ ତୁଲେଇ ଦେବାର ମଧ୍ୟ କ୍ଷମତା ଆଜି ରହିପାରିବ। ଏବେ ଆମେ ଦେଖିବା ଅଶ୍ଳେଷା କର୍କଟ 9/4। ଅଶ୍ଳେଷା କର୍କଟ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ଯାନବାହନ ସମସ୍ୟା ରହିଛି, ଦୂରୀଭୂତ ହୋଇଯାଇପାରେ। କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, ଜମିବାଡ଼ି କିଛି କ୍ରୟ କରିପାରନ୍ତି ବା ଦୀର୍ଘ ଦିନର ପୁରୁଣା କେସ୍ ବାସ୍ କିଛି ଅଛି, ସେଥିରେ ଜିତାପଟ ହେଇପାରେ। ଯଦି ଆପଣ କିଛି ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି ବା ସେୟାର ମାର୍କେଟରେ ପଇସା କଟାଉଛନ୍ତି, ଆଜିକା ଦିନରେ ଭଲ ଲାଭବାନ ହେବାର ବା ସଞ୍ଚୟଶୀଳ ମନୋବୃତ୍ତି ହେବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା କର୍କଟ ରାଶିର ସପ୍ତମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଅଘୋରେଭ୍ୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ସିଂହ ରାଶି। ସିଂହ ରାଶିରେ ପ୍ରଥମେ ଆମେ ଦେଖିବା ମଘା ସିଂହ 10/5। ମଘା ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଆପଣଙ୍କର କିଛି ନିନ୍ଦା ଅପବାଦ ଘଟି ଯାଇପାରେ ବା କାହାକୁ କିଛି କହୁଛନ୍ତି, ସତର୍କତା ଅବଲମ୍ବନ କରନ୍ତୁ, ବାକ୍ ସଂଯମତା କରନ୍ତୁ ବା ବାକ୍ ସଂଯମ ନ ହେବା ହେତୁ ଆପଣଙ୍କର କିଛି ବିଦ୍ୱେଷ ଘଟି ଯାଇପାରେ ବା କାହା ସହିତ ଝଗଡ଼ା ଘଟି ଯାଇପାରେ। ଅର୍ଥ କାହାକୁ ଆଣିଛନ୍ତି, ତାକୁ ଠିକ୍ ସମୟରେ ଦେଇପାରିବେ ନାହିଁ, ସେଥିପାଇଁ ଝଗଡ଼ା ହେଇଯାଇପାରେ। ପୂର୍ବା ଫାଲ୍ଗୁନୀ ସିଂହ 11/5। ପୂର୍ବା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣଙ୍କର ଚାଲିଛି ବା ଆପଣଙ୍କର କିଛି ଖଣି ଖାଦାନ ଚାଲିଛି, କିଛି ମାଟି ଜନିତ ବ୍ୟବସାୟ କରୁଛନ୍ତି ବା କିଛି ସିଭିଲ ଜନିତ ବିଜନେସ୍ କରୁଛନ୍ତି ବା ସିଭିଲ ସେକ୍ଟରରେ କାମ କରୁଛନ୍ତି, ଦେଖିବେ ଆପଣଙ୍କୁ ନିନ୍ଦା ଅପବାଦ ମିଳିଯାଇପାରେ। ଉତ୍ତରା ଫାଲ୍ଗୁନୀ ସିଂହ 12/5। ଉତ୍ତରା ଫାଲ୍ଗୁନୀ ସିଂହ ଜାତ ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ର ବ୍ୟତିରେକ ଆପଣଙ୍କର ଯଦି କୁଟୀର ଶିଳ୍ପ ଅଛି ବା ଆପଣଙ୍କର କିଛି ବିଜନେସ୍ ଚାଲୁଛି, ଲୁହା ଲକଡ଼ି ଜିନିଷ ବା କିଛି ଆପଣ ହୋଟେଲ ରେଷ୍ଟୁରାଣ୍ଟ କରିଛନ୍ତି ବା କିଛି ଆପଣଙ୍କର ଖଣି ଖାଦାନ ରହିଛି, ନିଲାମ ନେଉଛନ୍ତି ବା କିଛି ଆପଣଙ୍କର ଜମି ଜମା ଜନିତ ବ୍ୟବସାୟ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେବେ ନାହିଁ। ଶତ୍ରୁମାନେ ଆପଣଙ୍କୁ କରାୟତ୍ତ କରିଦେବେ, ଶତ୍ରୁମାନେ ଆପଣଙ୍କ ବିରୁଦ୍ଧରେ କୁତ୍ସାରଟନା କରିବେ। ଆପଣଙ୍କର ଯେଉଁ ଚାଲିଛି ବିଜନେସ୍, ସେଥିରେ କିଛି ହ୍ୟାମ୍ପର ହେଇଯାଇପାରେ। ଏବେ ଆମେ ଦେଖିବା ସିଂହ ରାଶିର ଷଷ୍ଠ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିସହିତ ସିଂହ ରାଶିର ଘାତ ଚନ୍ଦ୍ର ହେଇଥିବାରୁ ଆପଣଙ୍କୁ ବିଶେଷ ଭାବରେ ଖରାପ ଫଳ ପ୍ରଦାନ କରିପାରେ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ପିଙ୍ଗଳକାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। କନ୍ୟା ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରା ଫାଲ୍ଗୁନୀ କନ୍ୟା 12/6। ଉତ୍ତରା ଫାଲ୍ଗୁନୀ କନ୍ୟା ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ବାହାରେ ରହୁଛନ୍ତି ବା କିଛି ଏଗ୍ରିକଲଚରରେ କାମ କରୁଛନ୍ତି, ରିସର୍ଚ୍ଚ ସେଣ୍ଟରରେ କାମ କରୁଛନ୍ତି, ପିଲାମାନେ PhD କରୁଛନ୍ତି ବା ପିଲାମାନେ କିଛି ବହୁତ ପାଠ ପଢ଼ିବା ବା କିଛି ଏକ୍ଜାମ୍ ଦେବା ପାଇଁ ଚେଷ୍ଟା କରୁଛନ୍ତି, ସକ୍ସେସ୍ ହେଇଯାଇପାରନ୍ତି। ତାଙ୍କୁ କିଛି ସୁବିଧା ସୁଯୋଗ ମିଳିଯାଇପାରେ। କେହି ଜଣେ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ କରିବା ପାଇଁ ହାତ ବଢ଼େଇ ଦେଇପାରେ। ଏବେ ଆମେ ଦେଖିବା ହସ୍ତାକନ୍ୟା 13/6। ହସ୍ତାକନ୍ୟା ଜାତ ବ୍ୟକ୍ତିମାନଙ୍କର ପରିବାର ବର୍ଗରେ ସୁଖ ଶାନ୍ତି ରହିପାରିବ, କିଛି ଧନ ଆଗମନ ହେଇପାରେ, ଘର ଭିତରୁ କିଛି ଆପଣ ଅଳଙ୍କାର ଇତ୍ୟାଦି ଦ୍ରବ୍ୟ କିଛି କ୍ରୟ କରିପାରନ୍ତି। ପିଲାମାନେ ପାଠପଢ଼ାରେ ମନ ଦେବେ, ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରିପାରନ୍ତି ବା କୌଣସି ସମସ୍ୟା ରହିଛି, କିଛି ସନ୍ତାନ ଜନିତ ସମସ୍ୟା ରହିଛି, ତାହା ଦୂରୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ଚିତ୍ରାକନ୍ୟା 14/6। ଚିତ୍ରାକନ୍ୟା ଜାତ ବ୍ୟକ୍ତିମାନଙ୍କର ଆପଣ ଯଦି କିଛି ଏଗ୍ରିକଲଚର ବିଭାଗରେ କାମ କରୁଛନ୍ତି, ଡାକ୍ତର ଅଟନ୍ତି ବା କିଛି ଆପଣଙ୍କର ସାଇଣ୍ଟିଷ୍ଟ ଅଟନ୍ତି, ଆଜିକା ଦିନରେ ବେଶ ଆପଣ କିଛି ଉଦ୍ଭାବନ କରି ପ୍ରଶଂସିତ ହୋଇପାରିବେ ବା ଶତମୁଖରିତ ହୋଇପାରିବେ। ଆପଣ କିଛି ଦୟାର୍ଦ୍ର ଚିତ୍ତ ରହିବ, କିଛି ସାହାଯ୍ୟ କରିବା ପାଇଁ ଆଗେଇ ଆସିବେ। ଦାନ ଧର୍ମ କରିବା, ସତ୍ସଙ୍ଗରେ ଦିନଟି ଅତିବାହିତ କରିପାରିବା ବା ଧାର୍ମିକ କ୍ଷେତ୍ରରେ ବା ଧାର୍ମିକ ସ୍ଥଳରେ ଆପଣ ଆଜିର ଦିନଟି ଅତିବାହିତ କରିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କନ୍ୟା ରାଶିର ପଞ୍ଚମ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବାନ ଗଜାନନଙ୍କୁ ପୂଜା କରିବା ସହିତ ଓମ୍ ହିରିଂ ଗଣେଶାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜିର ରାଶିଫଳ କାର୍ଯ୍ୟକ୍ରମରେ ଗୋଟେ ଛୋଟ ବିରତିର ବିରତି ପରେ ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ସବୁବେଳେ ବହୁତ ପ୍ରକାର ଘର ହେଉଛି, କିଏ କେଉଁଠି ଘର କଲେ ଠିକ୍ ନାହିଁ। ବେଳେବେଳେ ଐଶାନ୍ୟ କୋଣରେ ଠାକୁର ଘର ହେବା କଥା, ଆମର ଠାକୁର ଘର ଐଶାନ୍ୟ କୋଣରେ ହେଇନାହିଁ, ରୁମ୍ଟି ହେଇଛି। କିନ୍ତୁ ମନେ ରଖନ୍ତୁ, ଐଶାନ୍ୟ କୋଣରେ ଠାକୁର ଘର ନ ହେଇଛି ନାହିଁ, କିନ୍ତୁ କ'ଣ କରିଲେ ଆମର ଜୀବନଚର୍ଯ୍ୟା ଭଲ ରହିବ ଓ ଆମ ପରିବାର ଉପରେ ସୁଫଳ ମିଳିବ, ଦେଖିବା ଏଇ ଛୋଟ ବିରତି ପରେ। ବିରତି ପରେ ସ୍ୱାଗତ ଦର୍ଶକ ବନ୍ଧୁ ଆଜିର ରାଶିଫଳ କାର୍ଯ୍ୟକ୍ରମକୁ। ହଁ ଦର୍ଶକ ବନ୍ଧୁ, ମୁଁ ଆପଣମାନଙ୍କୁ ବାସ୍ତୁ ଉପଚାର କହିବି। ଆପଣ ଐଶାନ୍ୟ କୋଣରେ ଠାକୁର ଘର କରିନାହାନ୍ତି, ଠିକ୍ ଅଛି, ଆପଣ କରିନାହାନ୍ତି ବା ହେଇଯାଇଛି, ରୁମ୍ କରିଛନ୍ତି, କିନ୍ତୁ ମନେ ରଖନ୍ତୁ ଐଶାନ୍ୟ କୋଣ ଆପଣ ଯାହା ବି କରୁଛନ୍ତି କରନ୍ତୁ, ଠାକୁରର ନ କରିଛନ୍ତି କିଛି ଅସୁବିଧା ନାହିଁ। ଠାକୁରର ହେବା କଥା ଈଶାନ୍ୟ କୋଣରେ ଯଦି ନ କରିଛନ୍ତି, ଯେଉଁ ରୁମ୍ ବି ଥାଉଛି ଥାଉ, ଆପଣ ସଦାବେଳେ ମନେ ରଖନ୍ତୁ ଐଶାନ୍ୟ କୋଣକୁ ପରିଷ୍କାର ରଖନ୍ତୁ, କିଛି ଅଳିଆ ଆବର୍ଜନା କରନ୍ତୁ ନାହିଁ, କୌଣସି ଅଳିଆ ଦ୍ରବ୍ୟ ରଖନ୍ତୁ ନାହିଁ ବା କୌଣସି ଷ୍ଟୋର ସେଠି କରନ୍ତୁ ନାହିଁ। ଆପଣ ସଦାବେଳେ ସେଠା ପରିଷ୍କାର ରଖନ୍ତୁ। ଅନ୍ତତଃ ଆପଣ କିଛି ଧୂପକାଠିଟିଏ ମଧ୍ୟ ସେଇ କୋଣରେ ଖୋସି ଦିଅନ୍ତୁ ବା ଠିଆ ହେଇ ଆପଣ ଭଗବାନଙ୍କର ମନ୍ତ୍ର ଜପ କରିଦିଅନ୍ତୁ କିଛି, ଦେଖିବେ ଆପଣଙ୍କ ଘରରେ ଯେ କୌଣସି ସମସ୍ୟା ରହିଛି ତାହା ଦୂରୀଭୂତ ହେଇଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଅବଶିଷ୍ଟ ରାଶିର ରାଶିଫଳ କେମିତି କଟିବ ସେମାନଙ୍କର ଆଜିର ଦିନ। ତୁଳା ରାଶି, ତୁଳା ରାଶିରେ ପ୍ରଥମେ ଆମେ ଦେଖିବା ଚିତ୍ରା ତୁଳା 14/7। ଚିତ୍ରା ତୁଳା ଜାତ ବ୍ୟକ୍ତିମାନଙ୍କର ଆପଣ ରାଜନୀତି କରୁଛନ୍ତି, ଓକିଲାତି କରୁଛନ୍ତି, ଜୁଡ଼ିସିଆଲ ବିଭାଗରେ କାମ କରୁଛନ୍ତି, ସତର୍କତା ଅବଲମ୍ବନ କରିବେ। ଆପଣ କିଛି ନିନ୍ଦା ଅପବାଦ ମିଳିଯାଇପାରେ, ଆପଣ କୌଣସି କେସ୍ରେ ହାରି ଯାଇପାରନ୍ତି ବା ଆପଣଙ୍କ କ୍ଲାଏଣ୍ଟ ମାନେ ଅଧିକ ଖରାପ କଥା କହିପାରନ୍ତି, କୌଣସି କେସ୍ରେ ଆପଣ ଫସି ଯାଇପାରନ୍ତି, ନିନ୍ଦା ଅପବାଦ ଆପଣଙ୍କୁ ଲାଗିଯାଇପାରେ ବା କିଛି ଆପଣଙ୍କର ରୋଗାକ୍ରାନ୍ତ ହୋଇଯାଇପାରନ୍ତି, ପେଟ ରୋଗ ହେଉ ବା ଆପଣଙ୍କର ମୁଣ୍ଡ ଅଣ୍ଟା ତଳକୁ ରୋଗ ହେଇଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ସ୍ୱାତି ତୁଳା 15/7। ସ୍ୱାତି ତୁଳା ଜାତ ବ୍ୟକ୍ତିମାନଙ୍କର କିଛି ରାଜନୀତି କରୁଛନ୍ତି ବା ସେୟାର ମାର୍କେଟରେ ପଇସା ଖଟାଉଛନ୍ତି, କିଛି ଆପଣ ବ୍ୟାଙ୍କିଂ ସେକ୍ଟରରେ କାମ କରୁଛନ୍ତି, ଖେଳାଖେଳି କିଛି କରୁଛନ୍ତି ବା କିଛି ଆପଣଙ୍କର କଳାତ୍ମକ ବିଦ୍ୟା ଅଛି, ଆଜିକା ଦିନରେ ଆପଣ ହାରାସମେଣ୍ଟ ହେଇଯାଇପାରନ୍ତି। ଉପରିସ୍ଥ କର୍ମଚାରୀମାନେ ବା ଉପରିସ୍ଥ ବିଭାଗର ଲୋକମାନେ ବା ଆପଣଙ୍କର ଏଲ୍ଡର୍ସ ପର୍ସନ ମାନେ ଆପଣଙ୍କୁ କାୟିକ, ମାନସିକ, ବାଚସିକ ବା ଶାରୀରିକରେ କିଛି ତକଲିଫ ପ୍ରଦାନ କରିପାରନ୍ତି। ଏବେ ଆମେ ଦେଖିବା ବିଶାଖା ତୁଳା 16/7। ବିଶାଖା ତୁଳା ଜାତ ବ୍ୟକ୍ତିମାନଙ୍କର ଯାନବାହନକୁ କେନ୍ଦ୍ର କରି କିଛି ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହେଇଯାଇପାରେ ଓ ବିଜନେସରେ ଆପଣ ହାର ମାନି ଯାଇପାରନ୍ତି। କିଛି କୁଟୀର ଶିଳ୍ପ କରୁଛନ୍ତି, ଘରୋଇ ଶିଳ୍ପ କରୁଛନ୍ତି, ସେଥିରେ ଯଥେଷ୍ଟ ଉନ୍ନତି ହେବ ନାହିଁ, କିଛି ଅର୍ଥ ହଡ଼ପ କରି ନେଇଯାଇପାରନ୍ତି। ପାଖ ଲୋକମାନେ ବା ଆପଣଙ୍କର ନିଜ ଲୋକମାନେ ପାଖରେ ବସି ଆପଣଙ୍କୁ ହଇରାଣ ହରକତ କରିଦେବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି, ସତର୍କତା ଅବଲମ୍ବନ କରିବେ। ଏବେ ଆମେ ଦେଖିବା ତୁଳା ରାଶିର ଚତୁର୍ଥ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ରାଧାକୃଷ୍ଣଙ୍କୁ ପୂଜା କରିବା ସହିତ ଓମ୍ କ୍ଲିଂ କୃଷ୍ଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ବିଛା ରାଶି, ବିଛା ରାଶିରେ ପ୍ରଥମେ ଆମେ ଦେଖିବା ବିଶାଖା ବିଛା 16/8। ବିଶାଖା ବିଛା ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଜମି ଜମା କ୍ରୟ କରିପାରନ୍ତି, ନୂତନ ଗୃହାରମ୍ଭ କରିପାରନ୍ତି। ଯଦି କିଛି କଣ୍ଟ୍ରାକ୍ଟ କରୁଛନ୍ତି ବା ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନରେ ଭଲ ଲାଭବାନ ହେଇଯାଇପାରନ୍ତି ବା ଆପଣଙ୍କୁ କିଛି ଅର୍ଥ ସମସ୍ୟା ରହିଛି, ସେ ଅର୍ଥ ସମସ୍ୟାର ଆପଣଙ୍କର ଦୂରୀଭୂତ ହେଇଯାଇପାରିବ। କିଛି ପେଣ୍ଡିଂ କେସ୍ ରହିଛି ବା କିଛି ଝାମେଲା ଝାଟି ରହିଛି, ସେଗୁଡ଼ିକ ମଧ୍ୟ କ୍ଲିଅର ହେଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖ ଅନୁରାଧା ବିଛା 17/8। ଅନୁରାଧା ବିଛା ଜାତ ବ୍ୟକ୍ତିମାନଙ୍କର ଯଦି ଭାଇ ବନ୍ଧୁ ମହଲରେ କିଛି ସମ୍ପର୍କ ଭଲ ନାହିଁ, ତାହେଲେ ଆଜିକା ଦିନରେ ସେ ଭଲ ସମ୍ପର୍କ ରହିପାରିବ, ସୁସମ୍ପର୍କ ରକ୍ଷା କରିପାରିବେ। ରାଜନୀତି କରୁଛନ୍ତି, କିଛି ସୋସିଆଲ ୱାର୍କ କରୁଛନ୍ତି ବା କିଛି ଆପଣ ସଂଗଠନମୂଳକ କାମ କରୁଛନ୍ତି, ସମସ୍ତଙ୍କ ଠାରୁ ଆପଣ ବେଶ ପ୍ରଶଂସିତ ହେଇଯାଇପାରିବେ। ଏବେ ଆମେ ଦେଖିବା ଜ୍ୟେଷ୍ଠା ବିଛା 18/8। ଜ୍ୟେଷ୍ଠା ବିଛା ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ଯାନବାହନ ଜନିତ ବା କିଛି କେସ୍ ବାସ ରହିଛି, ସେଥିରେ ଆପଣ ଡିଗ୍ରୀ ହାସଲ କରିପାରନ୍ତି। କୌଣସି କାମକୁ ଯାଉଛନ୍ତି, ନୂତନ ଭାବରେ କର୍ମକ୍ଷେତ୍ରରେ ନିଯୁକ୍ତି ହେବାକୁ ଯାଉଛନ୍ତି, ଆଜିର ଦିନଟି ସକ୍ସେସ୍ ହେଇଯାଇପାରେ। ବା ଆପଣଙ୍କର କିଛି ଆସିବାର ଅଛି, କୋଇଲା କି ଖଣି ଖାଦାନରେ କାମ କରୁଛନ୍ତି, ପ୍ରଶାସନିକ ବିଭାଗରେ କାମ କରୁଛନ୍ତି, ଦେଖିବା ଆଜିକା ଦିନ ଆପଣ ବେଶ ପ୍ରଶଂସା ପାଇବା ସହିତ ଆପଣଙ୍କ ଇଜ୍ଜତ ମତ ମଧ୍ୟ ବହୁତ ବଢ଼ିଯିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ବିଛା ରାଶିର ତୃତୀୟ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ବଗଳାମୁଖୀଙ୍କୁ ପୂଜା କରିବା ସହିତ ଓମ୍ ହ୍ରିଂ ବଗଳାୟై ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ଧନୁରାଶି। ଧନୁରାଶିରେ ପ୍ରଥମେ ଆମେ ଦେଖିବା ମୂଳାଧନୁ 19/9। ମୂଳାଧନୁ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ବିଜନେସ୍ କରୁଛନ୍ତି, ଆପଣଙ୍କର ଅଳଙ୍କାର ବିଜନେସ୍ ରହିଛି, ବସ୍ତ୍ରର ବିଜନେସ୍ ରହିଛି, ପୂଜା ସାମଗ୍ରୀର ବିଜନେସ୍ ରହିଛି, ଆପଣ କିଛି ଡାଲି ତେଲର ବିଜନେସ୍ କରୁଛନ୍ତି, ଦେଖିବା ଆଜିକା ଦିନେ ଆପଣ ଲସ୍ ହେଇଯାଇପାରେ। କୌଣସି ବଦାନ୍ୟ ବ୍ୟକ୍ତି ଆପଣଙ୍କୁ ସାହାଯ୍ୟ ନ କରିପାରନ୍ତି। ଯିଏ ସାହାଯ୍ୟ କରିବା ପାଇଁ ହଁ କରିଥିବେ, ସେ ମଧ୍ୟ ଆପଣଙ୍କୁ ଆଜି ମନା କରିଦେଇପାରନ୍ତି। ଏବେ ଆମେ ଦେଖିବା ପୂର୍ବାଷାଢ଼ ଧନୁ 20/9। ପୂର୍ବାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯାନବାହନ ଚାଲିଛି, ଆପଣଙ୍କର କିଛି ହୋଟେଲ ରେଷ୍ଟୁରାଣ୍ଟ ଚାଲିଛି ବା ଆପଣଙ୍କର କିଛି ରାଜନୀତି କରୁଛନ୍ତି, ମନେ ରଖନ୍ତୁ ଆଜିକା ଦିନରେ ଆପଣ ବିଚଳିତ ହୋଇପଡ଼ନ୍ତି, କାହାରି କାହା ସହିତ ସୁସମ୍ପର୍କ ରକ୍ଷା କରିପାରିବେ ନାହିଁ। ଯଦି କୌଣସି କାମକୁ ଯାଉଛନ୍ତି, ତାହେଲେ ହଠାତ୍ ଗଣ୍ଡଗୋଳ ହେଇଯିବାର ମଧ୍ୟ ସମ୍ଭାବନା ରହିଛି। ଉତ୍ତରାଷାଢ଼ ଧନୁ 21/9। ଉତ୍ତରାଷାଢ଼ ଧନୁ ଜାତ ବ୍ୟକ୍ତିମାନଙ୍କର ଯଦି କିଛି ପରିବାର ବର୍ଗରେ ଅଛନ୍ତି, ମାନସିକ ଅସ୍ଥିରତା ରହିବ, ପିଲାମାନେ ଖର୍ଚ୍ଚାନ୍ତ କରାଇଦେବେ, କିଛି ଅର୍ଥକୁ ନେଇ ଆପଣ ଅଯଥା ବାଟରେ ଖର୍ଚ୍ଚ କରିଦେଇପାରନ୍ତି। ଏବେ ଆମେ ଦେଖିବା ଧନୁରାଶିର ଦ୍ୱିତୀୟ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କ ପାଖରେ କିଛି କ୍ଷୀର ବେଲପତ୍ର ଲାଗି କରିବା ସହିତ ଆପଣ ଓମ୍ ଲୋହିତାସ୍ୱ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମକର ରାଶି। ମକର ରାଶିରେ ପ୍ରଥମେ ଆମେ ଦେଖିବା ଉତ୍ତରାଷାଢ଼ ମକର 21/10। ଉତ୍ତରାଷାଢ଼ ମକର ଜାତ ବ୍ୟକ୍ତିମାନଙ୍କର କିଛି ଯାନବାହନ ଆପଣ କ୍ରୟ କରିପାରନ୍ତି, କିଛି ଜମି ଜମା ମଧ୍ୟ କ୍ରୟ କରିପାରନ୍ତି, ସମସ୍ତଙ୍କ ସହିତ ଉତ୍ତମ ସମ୍ପର୍କ ରକ୍ଷା କରିପାରନ୍ତି। ଯଦି କୌଣସି କୁଟୀର ଶିଳ୍ପ କରିବାକୁ ଯାଉଛନ୍ତି ବା କିଛି ଘରୋଇ ଶିଳ୍ପ କରିବାକୁ ଯାଉଛନ୍ତି, ସେଥିରେ ଯଥେଷ୍ଟ ଲାଭବାନ ହୋଇପାରିବେ। ଏବେ ଆମେ ଦେଖିବା ଶ୍ରବଣ ମକର 22/10। ଶ୍ରବଣ ମକର ଜାତ ବ୍ୟକ୍ତିମାନଙ୍କର ନିଜର ଯେଉଁ ଆତ୍ମ କନଫିଡେନ୍ସ ଅଛି ବା ଆତ୍ମକୈନ୍ଦ୍ରିକ ବଳ ବହୁତ ବଢ଼ିଯାଇପାରିବ। ଆପଣ ଯାହା ଚାହିଁବେ ସେଥିରେ ହାତ ଦେଲେ କରିପାରିବେ। କୌଣସି ସମସ୍ୟା ରହିଛି, ତାକୁ ଦୂରୀଭୂତ କରିଦେଇପାରିବେ। କୌଣସି ଲିଟିଗେସନ୍ ଅଛି, ତାହାକୁ ମଧ୍ୟ ଦୂରୀଭୂତ କରିଦେଇପାରିବେ। ଏବଂ ଯଦି ଆପଣ କୌଣସି ଜାଗାକୁ ଯାଉଛନ୍ତି, ଆପଣଙ୍କର କାମ ହଠାତ୍ ପରିବର୍ତ୍ତନ ହୋଇପାରେ ବା ହଠାତ୍ ଆପଣଙ୍କୁ କିଛି ସୁଯୋଗ ମିଳିଯାଇପାରେ। ଏବେ ଆମେ ଦେଖିବା ଧନିଷ୍ଠା ମକର 23/10। ଧନିଷ୍ଠା ମକର ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ କିଛି ପ୍ରାଇଭେଟ୍ କମ୍ପାନୀ ରହିଛି, ଛୋଟକାଟିଆ କମ୍ପାନୀ ଆପଣ କରିଛନ୍ତି, ସମସ୍ତଙ୍କ ସହିତ ସୁସମ୍ପର୍କ ରକ୍ଷା କରିପାରିବେ। ଆପଣଙ୍କର ଅଧୀନସ୍ଥ କର୍ମଚାରୀମାନେ ଯଥେଷ୍ଟ ଆପଣଙ୍କୁ ସାହାଯ୍ୟ କରିପାରିବେ, କିଛି ପଇସା ରୋଜଗାର କରିପାରିବେ ଏବଂ ସଞ୍ଚୟଶୀଳ ମନୋବୃତ୍ତି ହୋଇପାରେ। ଏବେ ଆମେ ଦେଖିବା ମକର ରାଶିର ଜନ୍ମଚନ୍ଦ୍ର କଲ୍ୟାଣକାରକ ଅଟେ। ଏଥିପାଇଁ ଆପଣ ଭଗବାନ ଶନୀଶ୍ୱରଙ୍କୁ ପୂଜା କରିବା ସହିତ ଓମ୍ ଐଂ ଶନୀଶ୍ୱରାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ, ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା କୁମ୍ଭ ରାଶି। କୁମ୍ଭ ରାଶିରେ ପ୍ରଥମେ ଆମେ ଦେଖିବା ଧନିଷ୍ଠା କୁମ୍ଭ 23/11। ଧନିଷ୍ଠା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ମାନସିକ ସ୍ଥିତି ବିଗିଡ଼ି ଯାଇପାରିବ, ନର୍ଭ ଜନିତ କିଛି ସମସ୍ୟା ଦେଖାଯାଇପାରେ, କାହା ସହିତ କିଛି ଅର୍ଥ କାରବାରକୁ ନେଇ ଗଣ୍ଡଗୋଳିଆ ପରିସ୍ଥିତି ସୃଷ୍ଟି ହୋଇଯାଇପାରେ, କୌଣସି କେସ୍ ବାସରେ ଆପଣ ଫସି ଯାଇପାରନ୍ତି ବା କିଛି କେସ୍ ବାସ ଲାଗିଯାଇପାରେ। ଅଯଥା ଗଣ୍ଡଗୋଳ ହେବା ସହିତ କର୍ମକ୍ଷେତ୍ରରେ ଟିକେ ଟେନସନ୍ ମଧ୍ୟ ରହିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ଶତଭିଷା କୁମ୍ଭ 24/11। ଶତଭିଷା କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆୟ ଠାରୁ ବ୍ୟୟର ପରିମାଣ ବଢ଼ିଯାଇପାରେ। ଘର ଭିତରେ ସମସ୍ତେ ବିଶୃଙ୍ଖଳା ହେଇଯାଇପାରନ୍ତି, ପିଲାମାନେ ପାଠପଢ଼ାରେ ମନ ନ ଦେଇପାରନ୍ତି ବା ଘର ଭିତରେ କୌଣସି ବ୍ୟକ୍ତିଙ୍କର ଆଗମନ ଯୋଗୁଁ କିଛି ଅଶାନ୍ତି ପରିବେଶ ସୃଷ୍ଟି ହେଇଯାଇପାରେ। ଆପଣ ଯାହା ଚାହିଁବେ ମନ ଇଚ୍ଛା କରିପାରିବେ ନାହିଁ। ଏବେ ଆମେ ଦେଖିବା ପୂର୍ବଭଦ୍ର କୁମ୍ଭ 25/11। ପୂର୍ବ ଭାଦ୍ରବ କୁମ୍ଭ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣଙ୍କର ମାନସିକ ଅସ୍ଥିରତା ରହିଯାଇପାରେ, କିଛି ଜିନିଷ ଚୋରି ହେଇଯାଇପାରେ, କୌଣସି ଜାଗାକୁ ଯାଉଛନ୍ତି ସେ ଜାଗାରେ ଆପଣ ଫେଲୁଅର ହେଇଯାଇପାରନ୍ତି, ସାଙ୍ଗସାଥିମାନଙ୍କ ସହିତ ସୁସମ୍ପର୍କ ନ ରହିପାରେ ବା ଆପଣଙ୍କୁ ଯଦି କେହି କିଛି କହୁଛନ୍ତି ଆପଣ ବିନା ନ ବୁଝିବାରେ ସେ କାମରେ ଯିବେ ହେରି ବା ସେଥିରେ ଫସିଯିବାର ମଧ୍ୟ ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା କୁମ୍ଭ ରାଶିର ଦ୍ୱାଦଶ ଚନ୍ଦ୍ର ଅଶୁଭତ୍ୱ ପ୍ରଦାନ କରିପାରିବ। ଏଥିପାଇଁ ଆପଣ ଭଗବାନ ଶଙ୍କରଙ୍କୁ ପୂଜା କରିବା ସହିତ ଓମ୍ ଅରୁଣାୟ ନମଃ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଆସନ୍ତୁ ଦେଖିବା ମୀନ ରାଶି। ମୀନ ରାଶିରେ ପ୍ରଥମେ ଆମେ ଦେଖିବା ପୂର୍ବ ଭାଦ୍ର ମୀନ 25/12। ପୂର୍ବ ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଯଦି ଆପଣ ରାଜନୀତି କରୁଛନ୍ତି, ସୋସିଆଲ ୱାର୍କ କରୁଛନ୍ତି, MBA କରିଛନ୍ତି, ଚାର୍ଟାର୍ଡ ଫାର୍ମ କରିଛନ୍ତି, ଆପଣ କିଛି ଫାର୍ମ ହାଉସ୍ କରିଛନ୍ତି, ଦେଖିବା ଆଜିକା ଦିନରେ ସେଗୁଡ଼ିକ ଭଲ ଚାଲିପାରିବ, ବିଶେଷ ରୋଜଗାର ଦେଇପାରିବ, କ୍ଲାଏଣ୍ଟ ମାନେ ଆପଣଙ୍କର ବଢ଼ିଯାଇପାରନ୍ତି, କୌଣସି ସମସ୍ୟା ରହିନପାରେ। ଏବେ ଆମେ ଦେଖିବା ଉତ୍ତର ଭାଦ୍ର ମୀନ 26/12। ଉତ୍ତର ଭାଦ୍ର ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଆପଣ କିଛି ଯାନବାହନ କ୍ରୟ କରିପାରିବେ, ଜମିବାଡ଼ି କିଛି କ୍ରୟ କରିପାରିବେ, ପିଲାମାନେ ଭଲ ପାଠ ପଢ଼ିପାରିବେ, ସନ୍ତାନଗତ ସମସ୍ୟା ରହିଛି ତା ଦୂରୀଭୂତ ହୋଇଯାଇପାରେ, କୌଣସି କିଛି ବିବାହଜନିତ ସମସ୍ୟା ରହିଛି ସେ ମଧ୍ୟ ଦୂରୀଭୂତ ହୋଇଯିବାର ଯଥେଷ୍ଟ ସମ୍ଭାବନା ରହିଛି। ଏବେ ଆମେ ଦେଖିବା ରେବତୀ ମୀନ 27/12। ରେବତୀ ମୀନ ଜାତ ବ୍ୟକ୍ତିମାନଙ୍କର ଆଜିକା ଦିନରେ ଯଦି କିଛି ସୋସିଆଲ ୱାର୍କ କରୁଛନ୍ତି, ରାଜନୀତି କରୁଛନ୍ତି, ଉନ୍ନତି କରିପାରିବେ। ପିଲାମାନେ ଯଦି କିଛି ପାଠ ପଢ଼ାପଢ଼ି କରୁଛନ୍ତି ବା ଉଚ୍ଚଶିକ୍ଷା ଲାଭ ନିମନ୍ତେ ନିଜକୁ ପ୍ରିପେୟାର କରୁଛନ୍ତି, ସେଥିରେ ମଧ୍ୟ ଯଥେଷ୍ଟ ଉନ୍ନତି କରିବାର ସମ୍ଭାବନା ରହିଛି। ଏବେ ଆମେ ଦେଖିବା ମୀନ ରାଶିର ଏକାଦଶ ଚନ୍ଦ୍ର କଲ୍ୟାଣକାରକ ଅଟେ। ଆପଣ ଭଗବତୀ ମା ଦୁର୍ଗାଙ୍କୁ ପୂଜା କରିବା ସହିତ ଓମ୍ ଐଂ ହ୍ରିଂ କ୍ଲିଂ ଚାମୁଣ୍ଡାଇ ବିଚେ ଉକ୍ତ ମନ୍ତ୍ରଟିକୁ ଜପ କରନ୍ତୁ। ଦେଖିବା ଆଜିର ଦିନଟି କଲ୍ୟାଣକାରକ ହେଇଯାଇପାରିବ। ଏ ଥିଲା ଆଜି ଦିନରେ 12ଟି ରାଶିର ରାଶିଫଳ। ଏବେ ଆସନ୍ତୁ ଦେଖିବା, ଯଦି ଆମ ଜନ୍ମଜାତ କରିବା ଜନ୍ମ କୁଣ୍ଡଳୀରେ ଗୋଟେ ରାଜଯୋଗ ଅଛି, ଉପାସକ ଯୋଗ କେତେବେଳେ ସୃଷ୍ଟି ହୁଏ? ଶାସ୍ତ୍ରକାରମାନେ କୁହନ୍ତି, ଆତ୍ମକାରକ ଗ୍ରହର ଦ୍ୱାଦଶରେ ଯଦି ରାହୁ ଅବସ୍ଥାନ କରନ୍ତି, ତାହେଲେ ଜାତକରେ ଏଇ ରାଜଯୋଗଟି ସୃଷ୍ଟି ହୁଏ। ଏଇ ରାଜଯୋଗଟି ଯଦି ସୃଷ୍ଟି ହେଇଛି, ତାହେଲେ ଜାତକ ବ୍ୟକ୍ତି ଦୁର୍ଗାଙ୍କର ଉପାସକ ହେଇଥାଏ ଏବଂ ଦୁର୍ଗାଙ୍କ ପାଇଁ ବିଭିନ୍ନ ପ୍ରକାର କାର୍ଯ୍ୟ କରି ସିଦ୍ଧି ଲାଭ କରିବାର ମଧ୍ୟ ସମ୍ଭାବନା ରହିଛି। ଏବେ ସମୟ ଯାଇ ଦର୍ଶକ ବନ୍ଧୁ, ଆଜି ରାଶିଫଳ କାର୍ଯ୍ୟକ୍ରମକୁ ବିରାମ ଦେବା ପୂର୍ବରୁ ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି, ଆଜିର ଦିନଟି କଲ୍ୟାଣମୟ ହେଉ ଏବଂ ଆପଣଙ୍କର ଚଲାପଥ କୁସୁମିତ ହେଉ।